ରାଜଧାନୀରେ ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ। ଖଣ୍ଡଗିରି ଥାନା ସରକନ୍ତାରାରୁ ଆସିଛି ଅଭିଯୋଗ। ମୃତକ ହେଲେ ପ୍ରଭାବତୀ ନାୟକ। ଘଟଣାରେ ସ୍ୱାମୀ ପ୍ରକାଶ ଖୁଣ୍ଟିଆକୁ ଗିରଫ କଲା ଖଣ୍ଡଗିରି ଥାନା ପୋଲିସ। ଏପ୍ରିଲ 28ରେ ବାହାଘର ହୋଇଥିଲା। ଯୌତୁକ ପାଇଁ ଝିଅକୁ ନିର୍ଯାତନା ଦିଆଯାଉଥିଲା ବୋଲି ଅଭିଯୋଗ କରିଛନ୍ତି ତାଙ୍କ ମା। ତଣ୍ଟି ଚିପି ମାରିଥିବା ଅଭିଯୋଗ ହୋଇଛି।
ଖଣ୍ଡଗିରି ଡୁମୁଡୁମା ଅଞ୍ଚଳରେ ଜଣେ ନବବଧୂଙ୍କର ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଆମ ସହିତ ଅଛନ୍ତି ତାଙ୍କ ମା। ଆଜ୍ଞା, କ'ଣ କହିବେ ମା, କ'ଣ ହେଇଛି ଆପଣଙ୍କର?
ମୋ ଝିଅକୁ ଗଳା ଚିପିକି ମାରି ଦେଇଛନ୍ତି। ଯୌତୁକ ତ ମୁଁ ତାଙ୍କୁ ଦେଇଥିଲି 4 ଲକ୍ଷ କ୍ୟାସ୍, 1.5 କିଲୋ ରୂପା ଆଉ 20 ଭରି ସୁନା ଦେଇଥିଲି। ସେମାନେ ବାହାଘର ବେଳେ କହିଥିଲେ ଆମର କିଛି ଦରକାର ନାହିଁ। ବାହାଘର ପରେ ତାଙ୍କର ସବୁ ଜିନିଷ ଦରକାର ହେଲା, ଫୋର୍ ହ୍ୱିଲର୍ ହେଲା, ଆଉ ବହୁତ ପଇସା ଦରକାର ହେଲା, ବ୍ରେସଲେଟ୍ ସୁନାର ଦରକାର ହେଲା, ସବୁ KDM ଜିନିଷ ଦରକାର ହେଲା। ସେ ବହୁତ କିଛି ଚାହିଁଲେ। ମୁଁ କହିଲି ଆରେ ତୁମେ ତ ମନା କରିଥିଲ କିଛି ଦେବା ନାହିଁ, ମୁଁ ତ ସାଧାରଣ ଲୋକଟେ। ତାପରେ ଝିଅର ଚଉଠି ଠାରୁ ଝିଅକୁ ଟର୍ଚର୍ କଲେ, ହଇରାଣ କଲେ। ଆମେ ସେତେବେଳେ ଗ୍ୱାଲିୟର ପଳେଇ ଯାଇଥିଲୁ 6 ମଇକୁ, 6 ମେକୁ ଗ୍ୱାଲିୟର ପଳେଇ ଯାଇଥିଲୁ। ଆଉ ଏତେ ଦୂରରୁ ଆସିବା ଯିବା ଆମ ଦ୍ୱାରା ସମ୍ଭବ ଥିଲାନି। ତ ତା ବାପାଙ୍କର କମ୍ପାନୀ ଚାକିରି ବାହାର କରିଦେବେ ତ ଆମେ ଖାଇବୁ ପିଇବୁ ରହିବୁ କେମିତି?
ତ ଆପଣ କ'ଣ ଅଭିଯୋଗ ନିର୍ଦ୍ଦିଷ୍ଟ ଅଛି, କିଏ ତାଙ୍କୁ ହତ୍ୟା କରିଛନ୍ତି ବୋଲି ଆପଣ?
ତାଙ୍କ ପୁରା ପରିବାର ଘର ସାରା ମିଶିକି, ଜୋଇଁ ପ୍ଲସ୍ ତା ବାପ ମା ତାଙ୍କର ସମସ୍ତେ ମିଶିକି ମାରିଛନ୍ତି। ଆଉ ମୁଁ ମୋର ଏଇ ଅଭିଯୋଗ।
କ'ଣ ପାଇଁ ମାରିଛନ୍ତି ଭାବୁଛନ୍ତି?
ଯୌତୁକ ପାଇଁ ମାରିଛନ୍ତି।
ଆପଣ ପୋଲିସରେ ଦେଲେଣି?
ପୋଲିସରେ ତ କାଲି ଆସିକି ଦେଲୁ। ଆମେ ପଢ଼ା ଲେଖା କମ୍, ଆଉ ବାହାରେ ରହୁ, ଏସବୁ ଦୁନିଆର ସରଳ ଦୁନିଆ ଭିତରେ ଏସବୁ ଜିନିଷ ଆମେ କିଛି ଜାଣିନୁ। ଯାହା ପୋଲିସର ଇଚ୍ଛା ସେମାନେ ତାହା କରିଛନ୍ତି। ତାର କେଉଁଟା ଠିକ୍ କେଉଁଟା ଭୁଲ ଆମେ କହିପାରିବୁନି।
ବାହାଘର ହେଇଗଲାଣି ମାସେ, ଗୋଟେ ମାସ 2 ଦିନ 3 ଦିନ ହେଇଛି ଆଜିକି। 28 ଅପ୍ରେଲ ବାହାଘର, 29 ମଇରେ ତାକୁ ମାରି ଦିଆଯାଇଛି। ସେଥିରେ ତାଙ୍କ ଜୋଇଁ ଶ୍ୱଶୁର ତାଙ୍କର ଘର ଭିତରେ ସବୁ ଇନଭଲ୍ଭ ଥିବ, ଆମେ କେମିତି କହିପାରିବୁ? ମୁଁ ଦେଖି ତ ନାହିଁ, କିନ୍ତୁ ତାର ଯେଉଁ ଚୋଟ ଲାଗିଛି ତା ଦେହର, ସେଇଥିରେ ଅନୁମାନ କରିପାରୁଛୁ ତାକୁ ଜୋର ମାଡ଼ ମରା ହେଇଛି। ତା ଲାଷ୍ଟ ଗଳା ଫୁଲି ଯାଇଛି। ସେ କହୁଛନ୍ତି ଫାଶୀ ଦେଇଛି ବୋଲି। ଫାଶୀ ଦେବା ଲୋକର ଇଏ ସବୁ ଚୋଟ ଲାଗିଛି, ମଥାର ଚୋଟ ଲାଗିଛି, ଇଏ ସବୁ କଳା ପଡ଼ିଯାଇଛି, ଗାଲ ବେକ ଫେକ ସବୁ, ମୁହଁ ଫୁହଁ ସବୁ। ଏଭଳିଆ ଫାଶୀ ଦେବା ଲୋକର ଏୟା ଦେହରେ କେଉଁଠି ହେଇପାରିବ?
ଝିଅର ମା ଗୁହାରି କରୁଛନ୍ତି ଯେ, ଅଭିଯୋଗ କରିଛନ୍ତି ଯେ ତାଙ୍କ ଶ୍ୱଶୁର ଘର ଲୋକେ ଯୌତୁକ ପାଇଁ ଝିଅକୁ ମାରି ଦେଇଛନ୍ତି। ଏବେ ଆଜି ଖଣ୍ଡଗିରି ଥାନାରେ ଆସି ହାଜର ହୋଇଛନ୍ତି। ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।